ଦେଖନ୍ତୁ, ଏଠି ବରବଟି ଆଳୁ କାଟିଛି, ତାକୁ ଭାଜିବି। ଆଉ ଭେଣ୍ଡି କାଟିଛି, ତାକୁ ତରକାରୀ କରିବି। ଏଠି ପୁର ଭାଜୁଛି। ରାତିରେ କିଛି ବନେଇବି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଭାତ ଅଲରେଡ଼ି ସରିଗଲାଣି, ଟାଇମ୍ ଆସିକି 11ଟା ହେଲାଣି। ଆଉ ଏବେ ଚାଲନ୍ତୁ ଭଜା ଭାଜିଦେବା, ପୁର ବାହାର କରିଦେବି ଏବେ। ନର୍ମାଲି ପୁର ଆପଣମାନେ ତ ଭାଜୁଥିବେ, ମୁଁ ଗୁଡ଼ରେ ଭାଜିଛି, କାହିଁକିନା ଯେଉଁଟା ମୁଁ ବନେଇବି ସେଇଟା ଗୁଡ଼ରେ ହିଁ ଭଲ ଲାଗେ। ତ ଟିକେ ସୁଖ ସୁଖ ହେଇଗଲେ ଭଲ ଲାଗିବ, ଟିକେ ଶୁଖିଗଲେ ପୁର ପୁରା। ତ ଚାଲନ୍ତୁ ବନେଇବା। ତ ଦେଖନ୍ତୁ, ଭେଣ୍ଡି ଆଉ ଆଳୁକୁ ମୁଁ ଏଠି ଭାଜି ଦେଇଛି, ଜଷ୍ଟ ଟିକେ ହାଲକା ଫ୍ରାଏ କରିଦେଇଛି, ବେଶୀ ଫ୍ରାଏ କରିନି। ଆଉ ଏଠି ମସଲା ତ ଆମର ପିଆଜ, ସରି, ରସୁଣ ଆଉ ଜିରା, ଲଙ୍କା, ସୋରିଷ ଆକୁ ବାଟିକି ଦେଇଦେଇଛି। ଆକୁ ବି ଏବେ ଟିକେ ଫ୍ରାଏ କରିଦେବା। ବେଶୀ ତ ଫ୍ରାଏ ହେବ ନା, ହାଲକା ଟିକେ ଫ୍ରାଏ କରିକି ଆକୁ ପରିବା ଦେଇଦେବା। ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି, ତ ପ୍ରପର୍ ସେୟାର କରିନି। ଯେଉଁମାନେ ଦେଖିବା କଥା ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ଭଜା ଅଲମୋଷ୍ଟ ଆମର ହେଇଗଲାଣି, ଆଉ ଏବେ ଭେଣ୍ଡି ତରକାରୀ ବି ପ୍ରାୟ ହେଇଗଲାଣି। ଆଉ ଏବେ ତାକୁ ଭେଣ୍ଡି ତରକାରୀକି ଛୁଙ୍କ ଦେଇଦେବା। ଆଉ ରୋଷେଇ ବ୍ୟସ୍ତ, ମୁଁ ଏପର୍ଯ୍ୟନ୍ତ welcome ଆପଣମାନଙ୍କୁ କହିନି। ତ ଚାଲନ୍ତୁ ରୋଷେଇ ବନେଇ ନେବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ତ ବ୍ଲଗ୍ ତ ସୁରୁ କରିସାରିଲେଣି ଅଲରେଡ଼ି, ଆଉ ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, I Hope ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବ୍ଲଗ୍ ଦେଖି ନିଅନ୍ତୁ ପୁରା, ମୋର ଦିନ ଯାକ କ'ଣ କାମ କରେ, ଯେଉଁଟା ମୁଁ ଆପଣମାନଙ୍କ ସହିତ ଅଳ୍ପ କିଛି ସେୟାର କରୁଛି। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଭଜା ବସେଇଛି, ହେଇଯାଉ ରୋଷେଇ, ମାନେ 12ଟା ବାଜିଗଲାଣି ଅଲରେଡ଼ି, ଆଉ ଯିବାର ବି ଅଛି ଗୋଟେ ଜାଗାକୁ। ତ ଫଟାଫଟ ରୋଷେଇ ସାରିଲେ, କାମ ସାରିଲେ, ତାପରେ ରେଡ଼ି ହେବି। ତ ଦେଖନ୍ତୁ ଭିଡ଼ିଓଟିକୁ। ତ ଭଜା ଏଇଠି ବସିଛି, ଆଉ ଟିକେ ହେଇଗଲେ ହେଇଯିବ। ଆଉ ତରକାରୀ ଏଠି ମୁଁ ଆଳୁକୁ ସିଝିବାକୁ ଛାଡ଼ି ଦେଇଛି, ଫୁଟୁଛି ତରକାରୀ। ହେଇଗଲା ପରେ ଟମାଟୋ ଆଉ ଯେଉଁ ଭେଣ୍ଡି ବାଛିକି ରଖିଛି ଦେବି। ତ ଏମିତି ଚାଲିଛି କାମ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଭେଣ୍ଡି ସବଜି ଆମର ଭଲ ଭାବରେ ସିଝିଗଲା। ମୁଁ ଆମ୍ବୁଲ ଦେଇଦେଇଛି। ଏବେ ତାକୁ ଛୁଙ୍କ ଦେଇଦେବା। ଲଙ୍କା ଦେଇଛି, ଏଠି ସୋରିଷ ତେଲ ଦେଇଦେବା। ତେଲ ଦେଲା ପରେ ଆପରେ ଆମେ ଫୁଟଣ, ଜିରା, ରସୁଣ ସବୁ ଦେଇଦେବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ଏଠି ମୁଁ ଜିରା, ପଞ୍ଚଫୁଟଣ ଆଉ ରସୁଣ କିଛି ଛେଚିକି ନେଇଥିଲି, ତାକୁ ଟିକେ ଜାରିଦେବା। ଦେଖନ୍ତୁ, ଆମର ଭେଣ୍ଡି ଆଳୁ ତରକାରୀ ବନିଗଲା। ଏଠି ଦେଖାଯାଉଛି ଯେମିତି ୟମି, ଖାଇବାକୁ ବି ବହୁତ ୟମି। ଥରେ ଟ୍ରାଏ କରନ୍ତୁ। I Hope ମୋତେ ଯେମିତି ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ ଏବେ ରେଡ଼ି ହେବା, ଯିବା ନାକି, ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ଏବେ କାମ ସରିକି ରେଡ଼ି ହେଇକି ଆସିଗଲି ମାର୍କେଟ। ଆଉ ଏଠି ଗାଡ଼ିରେ ବଡ଼ ପ୍ରେସର୍ ଦିଆହେଉଛି, ତାପରେ ଆମେ ଯିବୁ। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ପୁରା ଏବେ ମାର୍କେଟ ଉପରେ ଅଛି। ତ ଚାଲନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଇସୁକୁ ବି ସ୍କୁଲ ନେଇ ଆସିଲୁଣି। ଲାଇଭ୍ ଆସିଲି, ଏବେ ବନ୍ଦ କଲି, ତ ଆଉ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଦେଖନ୍ତୁ ଭିଡ଼ିଓଟିକୁ। ଟିଫିନ୍ ସରିଲେ ଖାଇଛୁ କି ନାଇଁ କହ? ହଁ, ତୁ କଣ ସେ କଲର ବଟମ ଖୋଲି ଦେଇକି ତୋର ଇଏ କି ଷ୍ଟାଇଲ? ଥାଉ ଥାଉ, ଲାଗେନା।
अरे तो लगा हम क्यों देंगे?
ଘରକୁ ଗଲେ
कौन?
वही नौशाद भाई।
तो उनसे बात कर लीजिए।
ଜିନିଷ ଏବେ ଯିବା, ଆସିଲୁ ଯୋଉଠିକି ଯାଉଛୁ, ଏବେ ଭିତରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆଜି ବନେଇବି କ'ଣ ନା ଆଳୁ ଚପ୍। ତ ଆଳୁ ଚପ୍ ପାଇଁ ଆଳୁ ଚପ୍, ତାପରେ ମଟର ଆଳୁ ତରକାରୀ ବନେଇବି। ତ ଆଜି ଇଟିଲି ପିଠା ବି ବନେଇବି, ହଜବେଣ୍ଡଙ୍କ ଅର୍ଡ଼ର। ତ ଏଠି ଏବେ ମସଲା ସବୁ ନେଇଯାଇଛି, ପିଆଜ ଛେଚିକି ନେଇଯାଇଛି, ରସୁଣ, ତା ସହିତ ଅଦା, ଜିରା ଆଉ ଟମାଟୋ ନେଇଛି, ଯେଉଁଟା ଆମର ମଟର ତରକାରୀରେ ପଡ଼ିବ। ଆଉ ମୁଁ ବର୍ତ୍ତମାନ ମସଲା କଷୁଛି ଆଳୁ ଚପ୍ ପାଇଁ। ତ ଫୁଟଣ ଟିକେ ପକାଇଦେଲି, ସୋରିଷ ଟିକେ ପକାଇ ଦେଇକି ତାପରେ ପିଆଜ ଜାରୁଛି। ପିଆଜ ଜାରି ହେଲା ପରେ ରସୁଣ, ଅଦା ସବୁ ଜାରିବା। ତାପରେ ଆଳୁକୁ ମାସ୍ କରିକି ଟିକେ ଦେଇଦେବା ଆଧରେ।
ହାଲକା ଟିକେ ଲୁଣ ପକେଇକି ତ ମସଲା ରେଡ଼ି କରୁଛି। ଆଉ ଏପଟରେ ମଟର ବସେଇଛି। ତ ଫ୍ରେଣ୍ଡ, ସନ୍ଧ୍ୟା ଦେଇକିନା ସବୁ କାମ ସାରିକିନା ଏବେ ଖାଇବା, ରାତି ଖାଇବା ପ୍ରିପାରେସନ୍ କରୁଛି। ଇସୁ ପାଠ ପଢ଼ୁଛି ଆଉ ସେ କ'ଣ ଲେଖୁଛି, ମୋତେ କଥା କହିଦେଉନି ବି। ଆଉ ଗୋଟେ ଲାଇନ୍ ରହିଲା ନା, ଏଇ ଲାଇନ୍ ବେଟା ଲେଖିଲୁନୁ। ତ ତାକୁ ଆଜି ଖାଇବାରେ ବନେଇବି ଇଟିଲି ଆଉ ଆଳୁ ଚପ୍ ଆଉ ତା ସହିତ ଇଏ ମଟର ଆଳୁ ତରକାରୀ। ହୁଏତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଅପଲୋଡ଼ କରିକି, ଏଇ ଆଜିର ଏଇ ଭିଡ଼ିଓଟାରେ ଅପଲୋଡ଼ କରିକି ସବୁ କେମିତି କ'ଣ ବନେଇଛି ସେୟାର କରିବି, ନହେଲେ ନାହିଁ। ଯଦି ଭିଡ଼ିଓ ଲଙ୍ଗ୍ ହେଇଯିବ, ତାହେଲେ ମୁଁ ଆଉ ଗୋଟେ ବ୍ଲଗ୍ ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। I Hope ଆପଣମାନଙ୍କୁ ଭଲ ଲାଗିବ। ତ ଯାଇଥିଲି ଯେଉଁ STI, ସେଠି କିଛି ଭିଡ଼ିଓ ବନେଇନି। ସେଠୁ ଆସିକିନା ପୁରା ଶୋଇ ପଡ଼ିଛି ମୁଁ। ମାନେ ମୋତେ ଏତେ ନିଦ, ମୋ ଆଖି ଖୋଲୁନି। ଉଠିଲା ବେଳକୁ 6:30 ହେଲାଣି। ଭେରି ଗୁଡ଼୍, ରଖିଦେ। ତାପରେ ମ୍ୟାଥ୍ ସରିଲା ନା, ଇଂଲିଶ ବାହାର କର।
ଇଂଲିଶ ଦେଇନାହାନ୍ତି।
ହଉ, ରଖିଦେ। ଆଉ ଟ୍ୟୁସନ୍ କପି ବାହାର କର। ତ ମା ଝିଅ ଶୋଇ ପଡ଼ିଛୁ, କାମ କିଛି ବି ହେଇନଥିଲା। ତାପରେ ଉଠିକିନା ଯାଇକି ସବୁ କାମ ସାରିଲି। କାମ ସାରିକି ଏସବୁ ଖାଇବା ବନେଇବା ପାଇଁ ଯୋଗାଡ଼ କଲି। ତ ଏବେ ବନେଇବା। ଆଉ କାଲି ପିଠା ବନେଇଥିଲି, ପିଠଉ ଥିଲା, ତ ତା ଦେହରେ ମୁଁ ପୁର ଟିକେ ଭାଜିଛି। ଇଟିଲି ପୁର ଦେଇକି ଇଟିଲି ବନେଇଦେବି। ମୋତେ ବହୁତ ବଢ଼ିଆ ଲାଗେ ପୁର ଦିଆ ଇଟିଲି। ଝିଅକୁ ବି ପସନ୍ଦ, ୟାଙ୍କୁ ବି ପସନ୍ଦ। ତ ପୁର ଦିଆ ଇଟିଲି ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ହୁଏତ ଏଇ ଭିଡ଼ିଓରେ କିଛିଟା ସେୟାର କରିବି, ଆଉ ନହେଲେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଏଠି ମୁଁ ଅଦା, ରସୁଣ ସବୁ ଦେଇଦେଲି, ଜିରା। ତାପରେ ଏଠି ଟିକେ ସବୁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଯେଉଁ ବେସିକ୍ ମସଲା ଅଛି ଆମର, ସବୁ ଏଠି ଦେଇଦେବା। ଆଉ ଦେଇଦେଲା ପରେ ଆକୁ ଟିକେ ଭଲ ଭାବରେ କଷି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପୁର ଦିଆ ଇଡ଼ଲି ପିଠା ବସେଇଛି। ଆଉ ଦେଖିବା କେତେବେଳେ ହେଉଛି। ପୁରା ଟାୟାର୍ଡ଼ ଲାଗୁଛି, ଆଉ ମୁଁ କିଛି ଭିଡ଼ିଓ ବି ବନେଇବାକୁ ଇଚ୍ଛା ହେଉନି।